ଚାଷ କାମ ଯାହାର, କେତେ ସୁଖ ତାହାର, ଚାଷୀ ସିନା ଦୁନିଆକୁ ଯୋଗାଉଛି ଆହାର। ତ ଏ କଥାର ଯଥାର୍ଥକୁ ପ୍ରତିପାଦନ କରିବାକୁ ଯାଇ ଆମ ରାଜ୍ୟ ସରକାର ଓଡ଼ିଶା ଜଳ ସମ୍ପଦ ବିଭାଗ ଆନୁକୂଲ୍ୟରେ ବିଭିନ୍ନ ଯୋଜନା ଚାଷୀମାନଙ୍କ ହିତରେ ଆଣିଛନ୍ତି। ତ ସେଇ ଯୋଜନା ମଧ୍ୟରୁ ଗୋଟିଏ ଯୋଜନା ଏଠି ବାଟବଣା ହେଇଥିବା ନେଇ ଆଖପାଖ ଚାରିଖଣ୍ଡ ଗାଁର ଲୋକ ଆମକୁ ଖବର ଦେଇଥିଲେ ଓ ଆମେ ଆସି ଏଠି ସ୍ଥିତି ଦେଖିଲୁ। ଯେଉଁ ପ୍ରକଳ୍ପକୁ ନେଇ ଲୋକେ ଅଭିଯୋଗ କରିଛନ୍ତି ଯେ କାର୍ଯ୍ୟ ନିମ୍ନମାନର ହେଇଛି, କିଛି ବି କାମ ନ କରି ପୁରୁଣାକୁ ନୂଆର ବିକଳ୍ପ ଭାବେ ପ୍ରତିପାଦନ କରିବା ପାଇଁ ଏଠି ଯଥେଷ୍ଟ ଚେଷ୍ଟା କରିଛନ୍ତି ବିଭାଗୀୟ ଯନ୍ତ୍ରୀ, ଏସଡିଓ ଏବଂ ଯେଉଁ କଣ୍ଟ୍ରାକ୍ଟର ବା ଠିକାଦାର ରହିଛନ୍ତି, ସେମାନେ ଯଥେଷ୍ଟ ପ୍ରୟାସ କରିଛନ୍ତି ଯେ ପୁରୁଣାକୁ ନୂଆର ରୂପରେଖ ଦେବା ପାଇଁ। ଆପଣ ଦେଖୁଥିବେ ଯେ ଏଇ ଯୋଉ ରାସ୍ତା, ଇଏ 4 କିଲୋମିଟର ରାସ୍ତା ରହିଛି। ଆଉ ଇଏ ରୋଡ ହଉଛି ଜଳ ସମ୍ପଦ ବିଭାଗ ମୟୂରଭଞ୍ଜ ବାରିପଦାଙ୍କ ଯୋଉ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଧୀନରେ ହେଇଛି। ଇଏ ପ୍ରକଳ୍ପ ହଉଛି ବାଲିଡିହା ଜଳସେଚନ ପ୍ରକଳ୍ପର ବାମ ମୁଖ୍ୟ କେନାଲ ରାସ୍ତାର ଉନ୍ନତିକରଣ, ଯାହା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି 2,13,32,974 ଟଙ୍କାର ଅଟକଳ ମୂଲ୍ୟ। କିନ୍ତୁ କାମ ଦେଖିଲେ ଆପଣଙ୍କ ମନ ଭିତରେ ଆସିବ ଯେ ଏଠି ଯୋଜନା ନିଶ୍ଚିତ ଭାବରେ ବାଟମରଣା ହେଇଛି। କାହିଁକି ନା ସୁନ୍ଦର କଂକ୍ରିଟ, ଯୋଉ ରାଜାଙ୍କ ସମୟରେ ପଥରର ସବୁ ଥିଲା, ଯୋଉ ବନ୍ଧ, କେନାଲର ଜମିର ଏ ପାରିରୁ ସେ ପାରିକୁ ପାଣି ନିଷ୍କାସନ ପାଇଁ, ପାଣି ଯିବା ଆସିବା ପାଇଁ ଯୋଉ ସୁଇଚ ଗେଟ୍ ଗୁଡ଼ିକ ସବୁ ଥିଲା, ସେ ଗେଟ୍ ଗୁଡ଼ିକର ଯୋଉ କରିଛନ୍ତି, ସେଇ ପଥର ଉପରେ କେଡେ ବଢିଆ ସେମାନେ ପୁନର୍ବାର ତା ଉପରେ ପଲସ୍ତରା କରିଦେଇଛନ୍ତି। ତାକୁ ନା ନୂଆ କରିକି କରାଯାଇଛି। ଆଉ ଯେଭଳି ପୁରୁଣା କାମର କଣ୍ଡିସନ ଥିଲା, ସେଠି ନୂଆର ମଧ୍ୟ କୌଣସି ଆବଶ୍ୟକତା ନାହିଁ ବୋଲି ଗ୍ରାମବାସୀ ଆମକୁ କହୁଥିଲେ। ଆଉ ଯୋଉ ଏ ରାସ୍ତା ଆପଣମାନେ ଦେଖୁଛନ୍ତି, ଏ ରାସ୍ତା 4 କିଲୋମିଟର ରାସ୍ତା। ଇଏ ପୂର୍ବରୁ ପିଚ ରାସ୍ତା ଥିଲା, ଯାହା ଗ୍ରାମବାସୀ କହୁଥିଲେ। ତ ଇଏ ପିଚ ରାସ୍ତାରୁ ପିଚକୁ ହଟେଇ ସେଇ ଯୋଉ ମେଟାଲ ଥିଲା, ସେଇ ମେଟାଲ ଉପରେ ଅଳ୍ପ କିଛି ମେଟାଲ ବିଞ୍ଚି ଦିଆଯାଇ ତାପରେ ଲାଲି ଗୁଡି ବିଛେଇ ରାସ୍ତା କରାଯାଇଛି ଏବଂ ପଥର ପେଚିଂ ହେବା କଥା, ପଥର ପେଚିଂ ତ ଆମେ ଦେଖିବାକୁ ପାଇଲୁ ନାହିଁ। ଆଉ 350 ଫୁଟର ଯୋଉ ଗାଡୁଆଲର କଥା କୁହାଯାଇଛି, ନୂଆ ଗାଡୁଆଲ ନିର୍ମାଣ ନ କରି ପୁରୁଣା ଗାଡୁଆଲକୁ ତା ଉପରେ ବି ସେଇ ସିମେଣ୍ଟ ବାଲି ଦେଇ ପଲସ୍ତରା କରାଯାଇଥିବାର ଦୃଶ୍ୟ ଆମ ଆଖିକୁ ଆସିଲା। ଏ କଥାକୁ ଦେଖି ମନେ ହୁଏ ଯେ ଇଏ ଯୋଉ କାର୍ଯ୍ୟ କରାଯାଇଛି, ଇଏ ଚାଷୀ ହିତରେ କେତେ ଆସିବ, ଜନହିତରେ କେତେ ମଙ୍ଗଳଦାୟୀ ଇଏ ଯୋଜନା ହେଇପାରିବ, ତାହା ଭାବିଲେ ଆପଣ ମଧ୍ୟ ଦୁଃଖ ଅନୁଭବ କରିବେ ଯେ ଏତେ ବୃହତ ପ୍ରକଳ୍ପ, ଏତେ ଅଧିକ ବ୍ୟୟ ଅଟକଳ ଦେଇ ସରକାର ମାନେ ଚାଷୀଙ୍କ ହିତରେ ଆଣିଥିବା ଯୋଜନାକୁ କେମିତି ବାଟମାରଣା କରିବାକୁ ପ୍ରୟାସ କରାଯାଇଛି। ଆଉ ସବୁଠାରୁ ଦୁଃଖ ଦରଦ କଥା, ଅଞ୍ଚଳର ଝିଅ ବିଧାୟିକା ସଞ୍ଜଳି ମୁର୍ମୁ ଉକ୍ତ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଆଉ ବିଭିନ୍ନ ସମୟରେ ବିଭିନ୍ନ ମିଟିଂରେ ଆପଣମାନେ ମଧ୍ୟ ଦେଖୁଥିବେ, ତାଙ୍କ ଯୋଉ ସୋସିଆଲ ହ୍ୟାଣ୍ଡେଲ ସାଇଟ୍ ରହିଛି, ଯୋଉ ଆମର ଇନଷ୍ଟାଗ୍ରାମ କୁହନ୍ତୁ କି ଫେସବୁକ୍ କୁହନ୍ତୁ, ଆପଣ ତାଙ୍କ ରିଲ୍ସରେ ଦେଖୁଥିବେ ସେ କେମିତି ଅଫିସର ମାନଙ୍କୁ ତାଗିଦ କରନ୍ତି, କଣ୍ଟ୍ରାକ୍ଟର ମାନଙ୍କୁ ତାଗିଦ କରନ୍ତି। ଯଦି ଏତେ ତାଗିଦ ପରେ ଏଭଳି କାମ ହେଇଛି, ୟା ପାଇଁ ଆମେ ଦାୟୀ କରିବା କାହାକୁ? ଏଠି ଚାଷୀଙ୍କ ଭାଗ୍ୟ ଖରାପ ନା ଏଠି ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଏବଂ ଠିକାଦାରଙ୍କର ମିଲିଭଗତରେ ଇଏ ଯୋଉ ବାଟମାରଣା ହେଇଛି, ଆକୁ ନେଇକି ଆମେ କାହାକୁ ଦାୟୀ କରିବା? ତ ଏଇ ସମସ୍ୟାର ସମାଧାନ ଖୋଜୁ ଖୋଜୁ ଆମେ ବିଭାଗୀୟ ଯୋଉ ତାଙ୍କର ଏସଡିଓ ରହିଛନ୍ତି ପ୍ରଭାତ ଚନ୍ଦ୍ର ସେଠୀ ସାରଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେ ତାର ଉତ୍ତରରେ କହିଛନ୍ତି, ଆଜ୍ଞା, କାମ ଆମର ସରିନି, ସରିବାକୁ ଆହୁରି ମାସେ ଦେଢ ମାସ ଲାଗିବ। ତ ସେଇ ଭିତରେ ତାଙ୍କର ଯାହା ଯାହା ସବୁ କାର୍ଯ୍ୟ ରହିଛି, ଗାଡୁଆଲ ହେବାର କଥା ହଉ କି ଯାହା ହଉ, ସେ କହିଥିଲେ ଆମେ ଦେଢ ମାସ ଭିତରେ କରିବୁ। କିନ୍ତୁ ଆଜ୍ଞା, ଏଠି ପ୍ରଶ୍ନ ଉଠେ ଯେ କରିବେ ଯଦି ନୂଆ କାମ, ଏଠି ତ ସେମାନେ ଠକିଛନ୍ତି ଖୁଲୁମ ଖୁଲା, ଯାହା ଲୋକେ ଆଖିରେ ଦେଖିଛନ୍ତି ଏବଂ ପ୍ରତିବାଦ କରିଛନ୍ତି ଏବଂ ଗଣମାଧ୍ୟମର ଦ୍ୱାରସ୍ଥ ହେଇଛନ୍ତି। ତ ପୁରୁଣା କାମ ଉପରେ ଯଦି ପେଚ ମରାଯାଉଛି, ସେ ବିଭାଗୀୟ ଯୋଉ ଏସଡିଓ ରହିଛନ୍ତି କି ଯନ୍ତ୍ରୀ ରହିଛନ୍ତି, ସେମାନେ ଦେଇଥିବା ପ୍ରତିଶ୍ରୁତି ଆଗାମୀ ଦିନରେ କେତେ ଫଳପ୍ରଦ ହେବ, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଅଞ୍ଚଳର ଚାଷୀ କୂଳଙ୍କ ମନରେ। ପୂର୍ବୀ ଭାରତ ନ୍ୟୁଜରୁ ମୁଁ ପ୍ରତିମା। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏ ପ୍ରକଳ୍ପ ଜନହିତରେ କେତେ ଆସୁଛି ଏବଂ ଏ ପ୍ରକଳ୍ପର ଯୋଉ କାର୍ଯ୍ୟ ହେଇଛି, ୟାର ମାନ କେତେ ଠିକ ରହୁଛି। ବର୍ତ୍ତମାନ ଯୋଉ ନିମ୍ନମାନର କାର୍ଯ୍ୟ ହେଇଛି, ୟାକୁ ନେଇ ଜିଲ୍ଲାପାଳଙ୍କର ଗୋଟେ ତଦନ୍ତ ହେବା ନିହାତି ଜରୁରୀ ରହୁଛି। କାହିଁକି ନା ଜିଲ୍ଲାର ଲୋକଙ୍କ କହିବା କଥା, ଜିଲ୍ଲାର ସବୁ କିଛି କାର୍ଯ୍ୟର ମୁଖ୍ୟତଃ ଚେୟାରମ୍ୟାନ ହଉଛନ୍ତି ନିଜେ ଜିଲ୍ଲାପାଳ। ଅଧିକାଂଶ କାର୍ଯ୍ୟର ମୁଖ୍ୟ ହଉଛନ୍ତି ଜିଲ୍ଲାପାଳ ନିଜେ ଚେୟାରମ୍ୟାନ। ତେଣୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ।
ଏଇ ପ୍ରକଳ୍ପର ନିଶ୍ଚିତ ଭାବରେ ଗୋଟେ ତଦନ୍ତମୂଳକ ତଦନ୍ତ ହେଉ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯଦି ଆବଶ୍ୟକ ପଡ଼େ, ବିଭାଗୀୟ ଯନ୍ତ୍ରୀ, ବିଭାଗୀୟ ଏସଡିଓ, ତାଙ୍କର ଯେଉଁ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ମଧ୍ୟ ରହିଛନ୍ତି ତଥା ଯିଏ ଠିକାଦାର ରହିଛନ୍ତି, ତାଙ୍କ ବାବଦରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀ କୂଳଙ୍କର ଅନୁରୋଧ ରହିଛି। ସାର୍, ଆପଣଙ୍କ ନାଁ ପରିଚୟ?
ସନୁ ସିଂ।
କୋଉ ଗାଁରେ ଘର ଆପଣ?
ହିନ୍ଦୋଳଗଡ଼ିଆ।
ଆଉ ଆପଣ ଏଇ ଯୋଉ ବାଲିଡିହା ଯୋଉ କେନାଲରୁ ପାଣି ଆସୁଛି, ସେଇଠୁ ନେଇକି ଚାଷ କରୁଛନ୍ତି?
ହଁ ଆଜ୍ଞା।
ଆଚ୍ଛା, ତ ଏଇ ଯୋଉ କେନାଲରୁ କୋଉ କୋଉ ଗାଁର ଲୋକ ସବୁ ଉପକାର ପାଉଛନ୍ତି କି ଚାଷୀ ମାନେ ଉପକାର ପାଉଛନ୍ତି?
ହଁ, ଆମର ଏଠି ଶାଳକଟା, ହିନ୍ଦୋଳଗଡ଼ିଆ, ତାପରେ ଭାଲକି, ଅସଣବଣି ଚାଲିଗଲା, ଆମଡାଳି, ମାଟିଆଳି, ସେଆଡ଼େ ଚାଲିଗଲା ଆମର ଆଜି ଜୁଆରମା।
ତ ଏଠି ବହୁତ ଗୁଡା ଗାଁ ରହିଛି ଯୋଉମାନେ ଏଇ ପ୍ରକଳ୍ପ ଉପରେ ନିର୍ଭରଯୋଗ୍ୟ।
ହଁ, ସବୁ।
ଆଉ ମୁଖ୍ୟତଃ ଲୋକମାନେ ତାଙ୍କର ଜୀବିକା ଏଇ ଚାଷରୁ ହିଁ ବର୍ଷ ତମାମର ବଞ୍ଚିବାର ପ୍ରୟାସ କରିଥାନ୍ତି। ଛୁଆର ପାଠ ପଢା, ନିଜର ସ୍ୱାସ୍ଥ୍ୟ, ଶିକ୍ଷା, ପୁଅ ଝିଅଙ୍କର ବାହାଘର ସବୁ ଏଇ ଚାଷ ଉପରେ ସେମାନେ ନିର୍ଭର କରିଥାନ୍ତି।
ସବୁ। ନିର୍ଭର
ତ ଏଠି ସରକାର ଯୋଉ ଏଇ ବହୁମୁଖୀ ପ୍ରକଳ୍ପ ସବୁ କରିଛନ୍ତି, ଆପଣ ମାନଙ୍କର ଗ୍ରାମବାସୀଙ୍କର ଅଭିଯୋଗ ଥିଲା ଇଏ ପ୍ରକଳ୍ପ ଅତି ନିମ୍ନମାନର ହଉଛି, ଆପଣ କଣ କହିବେ?
ଆମର ଆଉ କିସ କହିବୁ, ଆଉ ଯାହା ପାଣି ଆସିଲା ତ ଚାଷ ହେଲା, ନହେଲେ ନାଇଁ।
ଏଇ ଯୋଉ କାମ ହେଇଛି, ଇଏ କେତେ ଠିକ ହେଇଛି?
ଏଇ ଦେଖନ୍ତୁ, ଏଇ କାମ ଯେ କରୁଛନ୍ତି କେମିତି, ଏଇଟା ଦଶକିକି ଆହୁରି ବେଶୀ ଚାଲିଯିବ ସେ ବିଲକୁ।
ଧସକିକି ବିଲକୁ ପଳେଇବ।
ଆଉ ଏ ମାଟିଟା ରହିବ।
ଆଚ୍ଛା, ତେଣୁ ଇଏ ନିମ୍ନମାନର କାମ ହେଇଛି।
ହଁ, ଦେଖୁନ ଆଜ୍ଞା, ଆପଣ ବି ଦେଖୁନ ନା ତୁମର ଏଇଟା ଏ ପାଣି ବର୍ଷା ହେଲେ ଏଇ ଯେ ନାଳ ହେଲା, ଦେଖୁନ, ଏ ନାଳ ହେଲା, ଆଉ ବର୍ଷକୁ ଏଇଟା ଆହୁରି ନାଳ ହବ, ପାଣି ତ ଚାଲିଯିବ, ହାଇ ମାଟି ଚାଲିଯିବ, ହାଇ ଜମିଟାକୁ ଏଇଟା ଉଚ୍ଚ ହେଇଯିବ।
ପୂର୍ବୀ ଭାରତ ନ୍ୟୁଜରୁ ମୁଁ ପ୍ରତିମା।